ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏଭ୍ରିଡେ ୱିଥ୍ ବନିତାରେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବହୁତ ଭଲରେ ଆଉ ଖୁସିରେ ଅଛି। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଲା ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଏବେ ନା ମୁଁ ଆପଣଙ୍କୁ ମୋ ମନ୍ଦିର କହିନା ସବୁବେଳେ ମୋ ମନ୍ଦିର କେମିତି କ'ଣ, ମୁଁ କ'ଣ ସବୁ ରଖିଛି, ସବୁ ମନ୍ଦିର ବିଷୟରେ ଆଜି କହିବି। ମନ୍ଦିର ପୁରା ଠିକ୍ ସାମ୍ନାରେ ହିଁ ମନ୍ଦିର ଆସିବ, ଲେଫ୍ଟ ସାଇଡ଼୍ରେ। ତ ମନ୍ଦିର ଏମିତି ଥାଏ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପାଖରୁ ପୁରା ମନ୍ଦିର ଦେଖାଉଛି ଏବେ। ଲେଫ୍ଟ ସାଇଡ଼୍ରେ ପୁରା ମନ୍ଦିର ଅଛି। ମନ୍ଦିରର ଲୁକ୍ ଏମିତି ଅଛି। ମନ୍ଦିର ନା ପୁରା କୋରିଆନରେ ତିଆରି ହେଇଛି। ଆଉ ଏଠି ଇଏ ପୁରା କୋରିଆନ ଅଛି। ଆଉ ପ୍ରଥମ ମୁଁ ଉପର ଦେଖାଉଛି। ଏଠି ନା ଆପଣଙ୍କୁ ଦେଖାଯାଉନଥିବ, ଏଠି ନା ପର୍ଦ୍ଦା ଅଛି। ରାତିରେ ନା ଏ ପର୍ଦ୍ଦାଟା ଏମିତି, ରାତିରେ ପର୍ଦ୍ଦାଟା ଏମିତି ପଡ଼ିଯାଏ। ଏବେ ଠାକୁର ଅଛନ୍ତି ନା, ଦିନରେ ତ ପର୍ଦ୍ଦା ପଡ଼ିବନି। ଏଠି ଏ ପର୍ଦ୍ଦାଟା ଏମିତି ରାତିରେ ପଡ଼ିଯାଏ। ଏଇଟା ଲାଗିଛି ଆଉ ଡୋରି ଲାଗିଛି, ଏମିତି ରାତିରେ ପର୍ଦ୍ଦାଟା ପଡ଼ିଯାଏ। ଆଉ ଏଠି ମା ସୀତା ଗଜରା ପିନ୍ଧିଛନ୍ତି। ବେଳେବେଳେ ମୁଁ ଗଜରା ଆଣି ମାଆଙ୍କୁ ପିନ୍ଧେଇ ଦିଏ। ଆଉ ଏଠି ପ୍ରଭୁ ରାମଚନ୍ଦ୍ର, ଭାଇ ଲକ୍ଷ୍ମଣ। ଆଉ ଏଠି ଦେଖନ୍ତୁ, ହନୁମାନ ଆମର ଦାଦା ଏଠି ବସିଛନ୍ତି। ଆଉ ଏଠି ବାଲଗୋପାଲ। ଏ ବାଲଗୋପାଲ ନା ଇଏ ସିମ୍ପଲରେ ଥିଲେ, ମୁଁ ନା ଆଙ୍କୁ କଲର୍ କରିଛି ହାତରେ ପୁରା। ମୋତେ ଭଲ ଲାଗେ, ମୁଁ ଆଙ୍କୁ କଲର୍ କରିକିନି ବହୁତ ସୁନ୍ଦର ଭାବରେ ରଖିଛି। ତାଙ୍କର ସବୁ ଦେଖିପାରୁଛନ୍ତି ନା, ହାତରେ ବଂଶୀ ଅଛି, କାନଫୁଲ ପିନ୍ଧିଛନ୍ତି, ବେକରେ ଅଛି, ହାତରେ ଗୋଡ଼ରେ ସବୁ କିଛି ତାଙ୍କର ଅଛି। ଅଣ୍ଟାରେ ବି ଗୋଟେ ରୂପାର ସେ ଅଣ୍ଟାରେ ବାନ୍ଧିଛନ୍ତି। ଆଉ ଏଠି ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଆଉ ମା ସୁଭଦ୍ରା। ୟାଙ୍କୁ ବାବା ମା ଆଣିଥିଲେ, ଜାଣିଥିବେ। ଆଉ ଏଠି ପ୍ରଭୁ ଗଣେଶ ଭଗବାନ ଅଛନ୍ତି। ଆଉ ଏଠି ଦୁଇଟା ହାତୀ ଦି ସାଇଡ଼ରେ ଥୁଆ ହେଇଛନ୍ତି, ଦେଖିଲେ ଇଏ ପୁରା। ଆଉ ଇଏ ଯେଉଁ ଦୀପ ଆପଣ ଦେଖୁଛନ୍ତି ନା, ଏ ଦୀପ ପୁରା ଦିନ ସାରା ଆମର ଜଳିକିରି ରୁହେ। ଦେଖୁଛନ୍ତି ନା, ତେଲ ଭରିକିରି ଅଛି। ପୁରା ଟାଇମ୍ ଦୀପ ଜଳେ, ଯେମିତିକି ରାତି 10ଟା ଯାକେ ଜଳିବ, 10ଟା ପରେ ବନ୍ଦ ହେଇଯାଏ। ଭିଡ଼ିଓ ଟିକେ ଲମ୍ବା ହେବ, ତ ଆପଣମାନେ ପ୍ଲିଜ୍ ସ୍କିପ୍ କରିବେନି, ପୁରା ଦେଖିବେ। ଏଇଟା ଏଇଥିପାଇଁ ଅଛି, ଯେତେବେଳେ ଆମର ପୂଜା ଗିରା ହୁଏ। ଆବି ଦେଖନ୍ତୁ, ଏଇ ଯେଉଁ ଥାଳି ଅଛି, ପ୍ରସାଦ ଥାଳି କେଉଁଠି ଥୁଆ ହେବ, ଜାଗା ନାହିଁ ନା, ସେଥିପାଇଁ ସେ ଥାଳିଟା ଏଇଠି ରୁହେ। ପୂଜା ସରିଲା ପରେ ଇଏ ଭିତରକୁ ଏମିତି ରହିଯାଏ, ଭିତରେ ପୁରା ସେଟ୍ ହେଇ ରହିଯାଏ, ଜଣା ପଡ଼େନି କି ଏଠି ଗୋଟେ ଏମିତି। ଆଉ ଇଏ ବହୁତ ଦମ୍ଭିଲା ବି, ବହୁତ ଦମ୍ଭିଲା ଅଛି। ଆଉ ଏବେ ନା ମୁଁ ଆପଣମାନେ ଏବେ ଆପଣମାନଙ୍କୁ ମୁଁ ଡ୍ର ଦେଖାଉଛି, ଆପଣମାନେ ଡ୍ର ଦେଖନ୍ତୁ। ଦେଖନ୍ତୁ, ଇଏ ମୁଁ ଫାଷ୍ଟ ଡ୍ର ଯେମିତି ମାସେ ହେଇଥିଲା ସେମିତି ଅଛି, କାରଣ ମୁଁ ମାସକୁ ଥରେ ହିଁ ସଜାଡ଼େ। ଆଉ ମାସ ପୂର୍ବରୁ କରିଥିଲି, ଏବେ ଆଉ କରିନି। ତ ଭାବିଲି ଆଜି ବସିଥିଲି, ତ ମୁଁ ଭାବିଲି ଆପଣମାନଙ୍କୁ ଆଗ ଦେଖେଇଦେବି, ତାପରେ ପଛରେ ମୁଁ ଆଉ ଥରେ ଯେବେ ସଫାସଫି କରି ସଜାଡ଼ି ରଖିବି ନା, ଆପଣମାନଙ୍କୁ ଆଉ ଥରେ ଦେଖେଇବି। ତ ଏଠି ଦେଖନ୍ତୁ, ପ୍ରଥମେ ନା ଏଠି ଆସନ ଅଛି ଆଉ ଏଠି ମୋ ଦୁପଟା ଅଛି। ଏ ଦୁପଟା ମୁଁ ସବୁବେଳେ ପୂଜା କଲାବେଳେ ମଥାରେ ଲଗାଏ। ଆଉ ଶଙ୍ଖ ଯେହେତୁ ଏଠି ଜାଗା ନାହିଁ ନା, ଶଙ୍ଖ ଏଇଠି ଅଛନ୍ତି ଆଉ ଶଙ୍ଖ ବି ପୂଜା ହୁଅନ୍ତି। ଆଉ ଇଏ ଯେଉଁ ଭୋଗ ନା, ଇଏ ଭୋଗ ମୁଁ ଗାଁରୁ ଆଣିଛି, ଓଡ଼ିଶାରୁ। ଇଏ ଦୁଇ ପ୍ରକାର ଉଖୁଡ଼ା ଭୋଗ। ଏଠି ମୋତେ କାହିଁ ଭଲ ଦେଖାଯାଏନି, ମିଳେନି। ଆଉ ଆମର ତ ଫଳ ଲାଗେ ସବୁଦିନ, ଫଳ ବି ଲାଗେ ଆଉ ଡ୍ରାଇ ଫ୍ରୁଟ୍ ବି ଲାଗେ। ତା ବ୍ୟତୀତ ଏମିତି ଆଉ ଉଖୁଡ଼ା ବି ଭୋଗ କେବେ କେବେ ଲାଗେ। ଠାକୁରଙ୍କ ବେଶ ସବୁଦିନ ଅଲଗା ଅଲଗା ଖାଆନ୍ତି। ଯେଉଁ ଦେଖୁଛନ୍ତି ନା, ଏଇଟା ହେଉଛି ମୁରୁଜ। ଏଇଟା ସବୁବେଳେ ବାହାରେ ମୁଁ କହେ, ମୁଁ କହିଥିଲି ନା ପଛ ଭିଡ଼ିଓରେ, ମୋର ଫ୍ରଣ୍ଟ ଯେଉଁ ଦୁଆର ମୁହଁ ଅଛି, ମୁଁ ସବୁଦିନ ମୁରୁଜ ପକାଏ। ତ ହ୍ୱାଇଟ୍ ମୁରୁଜ ପକାଏ। ଆଉ ଇଏ ହଳଦୀ ଆଉ ସିନ୍ଦୁର ମୁଁ ସେଇ ମୁରୁଜରେ ଦିଏ। ଏଇଟା ଦେଖିଥିବେ କ୍ୟାଣ୍ଡେଲ୍, ମୁଁ ଲଗାଏ ସନ୍ଧ୍ୟାବେଳେ, ନାଇଁ ତ ଶୋଇଲା ବେଳେ। ଆଉ ଏ ଦୁଇଟା ହେଉଛି ଘିଅ। ଏଇଟା ହେଉଛି ସନ୍ଧ୍ୟାବେଳେ ଯେଉଁ ଚଉରା ପାଖରେ ଦୀପ ଜଳିବ ନା, ସେ ଦୀପଟା ଇଏ। ଏଠି ଗୋଟେ ଗଙ୍ଗା ଜଳ ଅଛି। ଆଉ ଇଏ ନା ଆମର ଡେଲି ତେଲ। ଆଉ ତଳେ ଗୋଟେ ସେଥିପାଇଁ ଥାଳି ରହିଛି, ତେଲ ଟିକେ ଟିକେ ଯେଉଁ ଝରୁଥିବ ନା କି କିଛି ହେବ ତ ଲିକେଜ୍ ହେଲେ ସେଇଥିରେ ରହିବ। ଆଉ ଆ ଭିତରେ ମୁଁ ତୁଳା ବତି ରଖିଛି। ଆଉ ଏଇଟା ଡ୍ୟାସରେ ରହିଲା, ଆ ଦେହରେ ଅଗରବତୀ ଅଛି। ଏବେ ମୁଁ ସେକେଣ୍ଡ ଡ୍ର ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ସେକେଣ୍ଡ ଡ୍ର। ଆ ଦେହରେ ଗିନି ଅଛି, ସିନ୍ଦୁର ଅଛି, ବିଭିନ୍ନ ପ୍ରକାର ଠାକୁରଙ୍କର ହିଁ ତ ଜାଣିଥିବେ ଜିନିଷ ଅଛି। ଆଉ ଏଇଟା ହେଉଛି ଭୀମସେନ କର୍ପୂର, 100% ପିଓର। ଜାଣିଥିବେ ମୁଁ ଭୀମସେନ କର୍ପୂର ସବୁବେଳେ ୟୁଜ୍ କରେ। ଆଉ ଇଏ ଏଥିରେ ସିନ୍ଦୁର ଚନ୍ଦନ ଯେଉଁଗୁଡ଼ା ରୁହେ ନା, ସେଇଟା ଠାକୁରଙ୍କ ପାଇଁ ଲାଗେ ଯେଉଁ ସିନ୍ଦୁର ଚନ୍ଦନ ସିଏ। ଏଇଟା ଏବେ ମୁଁ ଧୋଇକିରି ରଖିଛି, ସେଥିପାଇଁ କରିନି। ଆଉ ଇଏ ଆଦେହରେ ତ ଜାଣିଥିବେ ଆଳତି ହୁଏ। ଏଇଟା ଗୋଟେ ବଡ଼ ଦୀପ। ଆହୁରି ବହୁତ ସାରା ବାସନ। ମୁଁ ଆଉ ଗୋଟେ ବଡ଼ ଷ୍ଟିଲ୍ ହେଇଛି, ସେଇଟା ବି କେତେବେଳେ ଆପଣମାନଙ୍କୁ ଦେଖେଇବି। ଏଇଠି ତ କେବଳ ଯେତିକିଟା ଲାଗେ ସବୁବେଳେ ସେତିକି ଅଛି, ନାଇଁ ତ ତା ଭିତରେ ସବୁ କିଛି ଅଛି। ଆଉ ଏଇଠା ଏଥିରେ ବି କର୍ପୂର ଅଛି। ଆଉ ଇଏ ସବୁ ଧୂପ। ଆ ଭିତରେ ନା ମୁଁ ଆପଣମାନଙ୍କୁ ଦେଖାଉଛି, ଆ ଭିତରେ ନା କେବଳ ଧୂପ ଅଛି। ମୋତେ ଧୂପ ଦେବା ପାଇଁ ବହୁତ ଭଲ ଲାଗେ ନା। ଦେଖନ୍ତୁ, ଅଗୁରୁ ଅଛି, ଧୂପ ଅଛି, ଆଉ ଇଏ ରୋଜ୍ର ଗୋଲାପର ଗୋଟେ ଫ୍ଲେଭରର ଅଛି। ଆ ଦେହରେ ଚାମଚ ଗୋଟେ ପଡ଼ିଛି। ଆଉ ମୁଁ ସବୁବେଳେ ଧୂପ ସନ୍ଧ୍ୟାବେଳେ ଦିଏ। ଏଇଟା ଖୋଲିଦେଲେ ବି ପୁରା ବାସ୍ନା ଭରି ଯାଉଛି। ଆଉ ଇଏ ବି କର୍ପୂର ସବୁ ଅଛି। ଆଉ ଏଇଟା ହେଉଛି ଚଣା ଭୋଗ। ଏଇଟା ହେଉଛି ସେ ଯେଉଁ କ'ଣ କହନ୍ତିନି ଗୋକୁଳ ଦାନା ନା କ'ଣ, ସେଇଟା ଅଛି। ଆ ଦେହରେ ବି ଧୂପ ଅଛି ସବୁ ଗୁଡ଼ାକ। ଆଉ ଏଠି ବି ସିଜର ଅଛି। ଆଉ ଏଇଟା ବି ଧୂପ ଅଛି ଏମିତି। ଏଇଟା ବଡ଼ ଧୂପ ଏବେ ସେଇଠି ଥୁଆ ହେଇଥିଲା, ମୁଁ ଏବେ ଆଣି ଏଇଠି ଥୋଇଛି। ଆଉ ଏମିତି ଏଇ ଥାକ ଦେଖିଲେ ନା, ଏଇଟା ଆଳତି କରିବା ପାଇଁ ଅଛି। ତ ବହୁତ ସାରା ଏମିତି ଛୋଟ ଛୋଟ ଧୂପ। ଠାକୁରଙ୍କ ଭୋଗ ତ ମୁଁ ବହୁତ ପ୍ରକାର ରଖେ ଆଉ ବହୁତ ଟାଇପ୍ର ରଖେ। ଆଉ ଏଠି ଯେଉଁ ରଙ୍ଗୋଲି ଦେଖୁଛନ୍ତି ନା, ଇଏ ରଙ୍ଗୋଲି ମୁଁ ସବୁଦିନ ଏମିତି ପକାଏ। ଆଉ ଏଇ ଯେଉଁ ଗୋଟା ନା, ଏଥିରେ ମୁଁ କେଉଁଦିନ ଆଧରେ ଦିଆ ହୁଏ, ଆଉ ପ୍ରାୟ ଟାଇମ୍ କିନ୍ତୁ ଆଧରେ ଦିଆ ହୁଏ। ଏଇଟା ଏଥିରେ ରୁହେ, ଆଉ ଆଧରେ ଧୂପ ଦିଆ ହୁଏ, ଆଧରେ ଭଗବାନଙ୍କ ପାଣି ରୁହେ। ଆଜି ପ୍ରସାଦରେ ଆମର ଇଏ ମିଠା ଲାଗିଛି। ଆଉ ଇଏ ଘଣ୍ଟି ଏଇଟା ବି ଅଛି। ଆଉ ମୁଁ ଏଇଟା ନା ଏବେ ନା ଆପଣମାନଙ୍କୁ ଲାଷ୍ଟ ବାଲା ଡ୍ର ଦେଖେଇ ଦେଉଛି। ଏ ଲାଷ୍ଟ ବାଲା ଡ୍ରରେ ନା, ଏ ଯେଉଁ ଡ୍ର ଅଛି, ଇଏ ଯେଉଁ ମୟୂରପଙ୍ଖ ନା, ଇଏ ଏବେ ମନ୍ଦିରରେ ଲାଗିଥିଲା, ଆପଣମାନେ ଦେଖିଥିବେ ମୋ ଭିଡ଼ିଓରେ, ମନ୍ଦିରରେ ଲାଗିଥିଲା। ଇଏ ମୟୂରପଙ୍ଖ ନା ଠାକୁରଙ୍କ ଉପରେ ପଡ଼ିଯାଉଛି ନା, ସେଥିପାଇଁ କାଢ଼ିକିରି ଆଜି ହଜବେଣ୍ଡ ରଖିଛନ୍ତି। ଦେଖିବି କେମିତି କ'ଣ ସେଟେଲ୍ କରି ଲଗେଇବି। ଏ ମୟୂରପଙ୍ଖଟା ସବୁବେଳେ ପାଇଁ ମନ୍ଦିରରେ ଥାଏ। ଆଉ ଆଦେହରେ ତ ବହୁତ ସାରା ଜିନିଷ ଅଛି, ଆପଣମାନଙ୍କୁ କ'ଣ ଦେଖେଇବି। ଇଏ ଯେଉଁ ବଟଲ୍ ଦେଖୁଛନ୍ତି ନା, ଇଏ କଷ୍ଟଭଞ୍ଜନ ଦାଦା ନା, ତାଙ୍କ ପାଖରୁ ଏ ପାଣି ଆସିଛି। ଏ ପାଣି ଦରକାର ହୁଏ ସବୁବେଳେ ମୋ ଘରେ ତ, ମୁଁ ଟିକେ କ'ଣ ହେଲେ ପାଣି ମୋ ପିଲାମାନଙ୍କୁ ଦିଏ ପିଇବା ପାଇଁ, ଦେହ ମୁଣ୍ଡ ଖରାପ ହେଲେ। ଇଏ 3 ବୋଟଲ ପାଣି ଅଛି, ଗୋଟେ ବୋଟଲ ମୋର, ଆଉ ଗୋଟେ ବୋଟଲ ସେ ପାରାଦ୍ୱୀପରେ ଜଣେ ଲାଲି ଭାଉଜ ଅଛନ୍ତି, ତାଙ୍କ ପାଇଁ ଆଣିଥିଲି, ଆଉ ଗୋଟେ ଆମ ଘର ପାଇଁ ଆସିଛି। ଆଉ ଏଇଟା ନା ନାମ ଜପ କରିବା ପାଇଁ, ଆଥିରେ ମୁଁ ନାମ ଜପ କରେ। ଆଥିରେ ଦେଖୁଛନ୍ତି ନା କେମିତି ନମ୍ବର ବଢ଼ୁଛି, ତ ମୁଁ ଏଇଥିରେ ଜପ କରେ, ଠାକୁରଙ୍କ ନାମ ଜପ ଯେତେବେଳେ ସମୟ ହୁଏ କରେ। ଆଥିରେ ଲାଇଟ୍ ସିଷ୍ଟମ୍ ବି ଅଛି, ତ ବହୁତ ଭଲ ଜିନିଷଟା ଇଏ। ଆଥିରେ ମୁଁ ଜପ କରେ। ଆଉ ଇଏ ସବୁ ମୋ ଠାକୁରଙ୍କ ବହି ଅଛି, ଦେଖନ୍ତୁ ବହୁତ ସାରା ମୁଁ ବହି ରଖିଛି, ରାମାୟଣଠୁ ଭାଗବତ ଠାରୁ ଗୀତା ଠାରୁ ବହୁତ ସାରା ସୁନ୍ଦରକାଣ୍ଡ ପାଠ। ମୁଁ ବହି ପଢ଼ିବା ପାଇଁ ବହୁତ ଭଲ ପାଏ, ଆଉ ବହି ଅଛି। ଆଉ ଏଠି ଆଉ ଗୋଟେ ହାତରେ ଯେଉଁ ଜପନ୍ତି ନା, ହାତରେ ମାଳା ନେଇକିରି, ତ ଇଏ ଆ ଦେହରେ ପୁରା ଲେଖା ହେଇଛି, ଦେଖନ୍ତୁ ରାମ ଭଗବାନଙ୍କର ପରିବାର ପୁରା ଅଛନ୍ତି, ଜୟ ସିଆରାମ ଲେଖା ବି ହେଇଛି। ତ ଏଥିରେ ମୁଁ ବି ବେଳେବେଳେ ଏଥିରେ ବି ଜପ କରେ। ଆଉ ଏଠି ଦୁଇଟା ପିଢ଼ା ଅଛି ଛୋଟ ଛୋଟ, ଅନଲାଇନ୍ରୁ ଆଣିଥିଲି, ଆକୁ ବି ଅନଲାଇନ୍ରୁ ହିଁ ଆଣିଥିଲି। ଆଉ ଏଇଟା ତ ବହିଗୁରା ପଢ଼ିବା ପାଇଁ। ଆଉ ଏଠି ବି ଶ୍ରୀ ରାମଚରିତ ଅଛି, ଦେଖିପାରୁଥିବେ। ତ ସବୁଗୁଡ଼ା କପଡ଼ାରେ ମୁଁ ବାନ୍ଧିକିରି ରଖିଛି। ଆଉ ଆଧରେ ନା ଦେଖନ୍ତୁ ପଇସା ଅଛି। ଆପଣମାନେ ଭାବୁଥିବେ ନା ଏଠି କ'ଣ ପଇସା ଆଙ୍କର ରଖିଛନ୍ତି। ନାଇଁ ଆଜ୍ଞା, ଏଇ ଯେଉଁ ପଇସା ନା ଆମର ଯେଉଁ ଗଣେଶ ପୂଜା ହୁଏ କିମ୍ବା ରାମ ନବମୀରେ ଯେଉଁ ପୂଜା ହୁଏ ନା, ଯେଉଁ ପକାନ୍ତି ପଇସା ସବୁ, ସେ ପଇସା ଗୁଡ଼ାକ ଆମେ ଏମିତି ଗୋଟେ ଜାଗାରେ ରଖିଦିଏ। ଆମ ଠାକୁରଙ୍କର ଯେଉଁ ସାମାନ ଆସେ ଏଇ ପଇସାରେ ହିଁ ଆଣୁ। ଏଇ ପଇସାଟା ଆମେ ଘରେ ଖର୍ଚ୍ଚ କେବେ କରୁନା। ନେଇ ତ ମୁଁ ଭାବିଛି ଏଥରକ ମୋ ଶ୍ୱଶୁରଙ୍କୁ ନା ମୁଁ ଏ ପଇସା ତକ ଦେବି ବାପାଙ୍କୁ, ଆଉ ସାମାନ ମୁଁ ମୋ ପଇସାରେ ଆଣିବି, କିନ୍ତୁ ଏ ପଇସାକୁ ମୁଁ ରଖିଛି, ମୋ ଶ୍ୱଶୁରଙ୍କୁ ଦେବି ଏ ପଇସା। ଆଉ ଏଠି ଇଏ ନ୍ୟୁଜ୍ ପେପରଟା କ'ଣ ପାଇଁ ରଖିଛି ଜାଣିଛନ୍ତି ନା? ଏଇ ନ୍ୟୁଜ୍ ପେପରରୁ ଅଳ୍ପ ଅଳ୍ପ ଚିରେ ଆଉ ସବୁଦିନ ସକାଳୁ ଏଇ ଯେଉଁ ଗୋଟାକୁ ପୋଛେ ନା, ତ ହାତରେ ତ ପକେଇ ହେବନି, ସେ ନ୍ୟୁଜ୍ ପେପର ଫାଡ଼ିକିରି ତା ଦେହରେ ପକେଇକିନି ଫୋପାଡ଼େ। ଆଉ ଏଇଟା ପୂଜା ସରିଲା ପରେ ଏଇଟା ଏଠିକି ଏମିତି ରହିଥାଏ। ଏବେ ମୁଁ ଆକୁ ରଖିଦେଉଛି। ଆ ଦେହରେ ବହି ତ ବହୁତ ସାରା ଅଛି। କ'ଣ ବହି ଆପଣମାନଙ୍କୁ ଦେଖେଇବି, ଆଉ କେବେ ସମୟ ହେଲେ ମୁଁ ସବୁକିଛି ବହି ଦେଖେଇବି। ଆଉ ଏବେ ଆକୁ ରଖିଦେବା। ଦେଖିଲେ ନା, ତିନି ଥାକ। ଆଉ ଏଠି ନା ଏ ସାଇଡ଼ରେ ନା ଇଏ ଅଛି, କ'ଣ କହିଲେ, ତେଲ ଅଛି। ସେ ଯେଉଁ ତେଲ ଆ ଭିତରେ ଯେଉଁ ତେଲଟା ଅଛି ନା, ଡେଲି ୟୁଜ୍ ପାଇଁ। ଆଉ ଏଥିରେ ବଟଲ ଏଠି ଅଛି। ଏ ବଟଲରୁ ତେଲ ଉଜଡ଼ା ହୋଇ ତା ଦେହରେ ରୁହେ। ଆଉ ଗୋଟେ ସେଠି ନା ଆମର ମନ୍ତ୍ର ଅଛି, ସେ ମନ୍ତ୍ରଟା ସବୁଦିନ ବାଜେ। ଆଉ ତେଲଟା ଏଇଠି ଏମିତି ଅଛି। ଏଇଟା ପୂଜା ଅଏଲ୍। ଆପଣମାନେ ଯେଉଁ ପଚାରନ୍ତି ନା କେଉଁ ତେଲ, ଇଏ ପୂଜା ଅଏଲ୍ ଡିପ୍ର ମିଳୁଛି, ଡିପ୍ ଶକ୍ତି। ଆଉ ସବୁ ବହୁତ ସାରା କମ୍ପାନୀର ବି ପୂଜା ଅଏଲ୍ ଅଛି, ପୀତାମ୍ବରର ଏଇଟା। ଆଉ ଏମିତି ଥିଲା ମୋ ମନ୍ଦିର। ଦେଖିଲେ ନା, ଆପଣମାନଙ୍କୁ ମୋ ମନ୍ଦିର କେମିତି ଲାଗୁଛି ନିଶ୍ଚିନ୍ତ ଭାବରେ କମେଣ୍ଟରେ କହିବେ। ଆଉ ଥରେ ମୁଁ ମୋ ମନ୍ଦିର ଦେଖେଇ ଦେଉଛି, ଦେଖନ୍ତୁ। ଆଉ ଇଏ ଯେଉଁ ଜୁଏଲାରୀ ଦେଖିଛ, ଆଉ ସବୁ ବହୁତ ସାରା ବହୁତ ସାରା ଠାକୁରଙ୍କର ଜିନିଷ ଅଛି। ଯେମିତିକି ଆଙ୍କର ଏ ଯେଉଁ ସବୁ ଜୁଏଲାରୀ ମୁଁ ଗୋଟେ ଜାଗାରେ ରଖିଛି। ଆହୁରି ବହୁତ ସାରା ବାସନ ବି ମୁଁ ସେଗୁଡ଼ା ଆଉ ଗୋଟେ ଜାଗାରେ ରଖିଛି। ଯଦି ହେବ ଆଉ କେବେ ସେସବୁର ଗୋଟେ ଭିଡ଼ିଓ ଆଣିବି। ଏଠି ମା ଗଜରା ପିନ୍ଧିଛନ୍ତି, ଦେଖୁଛନ୍ତି ନା, କେତେ ସୁନ୍ଦର ମା ଦିଶୁଛନ୍ତି। ଆଙ୍କ କପଡ଼ା ଜୁଏଲାରୀ 3-4 ସେଟ୍ ହେଇଗଲାଣି। ସବୁ ବର୍ଷ ଗୋଟେ ଲେଖା ସେଟ୍ ରାମନବମୀରେ ଆସେ। ଆଉ ତାକୁ ମାସକୁ ମାସ ଆମେ ଚେଞ୍ଜ କରି ପିନ୍ଧଉ। ତ ଏବେ ବୋଉ ଗଲା ପରେ ଏ ସେଟ୍ଟା ପିନ୍ଧିଥିଲେ, ଆଉ ଚେଞ୍ଜ ହେଇନାହାନ୍ତି, ଏବେ ହେବେ। ଏମିତି ଅଛି। ଏଠି ଗୋପାଲ ବସିଛନ୍ତି, ତ ଗୋପାଲଙ୍କର ଚୁଟି ଆଉ ସବୁ ମୁଁ ଆଣିକିରି ଲଗାଏ। ମୋତେ ବହୁତ ଭଲ ଲାଗେ। ହଜବେଣ୍ଡ ବି ବହୁତ ଏସବୁରେ, ତାଙ୍କୁ ବି ବହୁତ ଭଲ ଲାଗେ, ନାନ୍ତି ଲାଗେ। ଆମେ ଦୁଇ ଜଣ ମିଶିକିରି କରୁ। ଏଇଟା ପକେଇଲେ ନା ଏଇଭଳି ମନ୍ଦିର ଦେଖାଯାଏ। ଯେଉଁ ଇଏ ପର୍ଦ୍ଦାଟା ଦେଲେ, ଆଉ ଠାକୁରଙ୍କର ତ ପର୍ଦ୍ଦା ଆପଣମାନେ ଦେଖିଥିବେ, ଅଲଗା ଗୋଟେ ଅଛି। ଏ ପର୍ଦ୍ଦାଟା ପକେଇଲେ ଏମିତି ଦେଖାଯାଏ। ମୁଁ ଆପଣଙ୍କୁ ନା ଲାଇଟ୍ ବନ୍ଦ କରି ଦେଖାଉଛି କେମିତି ଦେଖାଯାଏ। ଏଇଟା ହେଉଛି ଗୋଟିକିଆ ଲାଇଟ୍, ଆଉ ଏଇଟା ହେଉଛି ପୁରା ବନ୍ଦ ହେଇଗଲା, ଆଉ ଏଇଟା ହେଉଛି ଆଉ ଗୋଟେ ଲାଇଟ୍। ହେଲେ ମୋ ମନ୍ଦିର ଇଏ ଥିଲା। ଆପଣମାନେ କହୁଥିଲେ ମନ୍ଦିର ଦେଖାଅ ଦିଦି, ମନ୍ଦିର ଦେଖାଅ ଦିଦି। ଆଜି ମନ୍ଦିର ମୁଁ ଦେଖେଇଦେଲି। ମନ୍ଦିର ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟରେ କହିବେ। ଆଉ ଯଦି ମୋ ଭିଡ଼ିଓରେ ନୂଆ ଥିବେ ତ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଲା, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।